ନମସ୍କାର, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର କାହାଣୀ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମକର ସଂକ୍ରାନ୍ତିକୁ ନେଇ ରହିଛି ଏକ ପୌରାଣିକ ନିଆରା କାହାଣୀ। ତେବେ ଆସନ୍ତୁ ସେ ନିଆରା କାହାଣୀ କଣ ଜାଣିବା। ତେବେ ସୂର୍ଯ୍ୟଦେବଙ୍କର ପୁତ୍ର ଶନିଦେବ, ଯାହାଙ୍କର ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହୁଥିଲା। ତେବେ ଏହି ମନୋମାଳିନ୍ୟକୁ ଦୂର କରିବା ପାଇଁ ପିତା ସୂର୍ଯ୍ୟଦେବ ଦିନେ ଶନିଦେବଙ୍କ ଘରକୁ ଯାଇଥିଲେ। ଶନିଦେବ ମଧ୍ୟ ସୂର୍ଯ୍ୟଦେବଙ୍କୁ ସମ୍ମାନର ସହିତ ନିଜ ଘରକୁ ନେଇଥିଲେ। ଏହି ଦିନ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିଥିଲେ। ସେହିଦିନଠାରୁ ସୂର୍ଯ୍ୟଦେବ ଶନିଦେବଙ୍କ ଘରକୁ ଯେଉଁଦିନ ମକର ରାଶିରେ ପ୍ରବେଶ କରି ଯାଇଥାନ୍ତି, ସେହିଦିନକୁ ମକର ସଂକ୍ରାନ୍ତି ବୋଲି ପାଳନ କରାଯାଏ। ବା ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁଦିନ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିଥାନ୍ତି, ସେଇଦିନକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ତେବେ ଯାହାକୁ ଅତ୍ୟନ୍ତ ଶୁଭ ମନାଯାଏ। ମକର ସଂକ୍ରାନ୍ତିରେ ଲୋକେ ପବିତ୍ର ନଦୀରେ ସ୍ନାନ କରି ତିଲ, ଗୁଡ଼ ଓ ମଣ୍ଡା ପିଠା ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ନିଜେ ମଧ୍ୟ ଖାଇଥାନ୍ତି। ତେବେ କ୍ଷେତିଆଳିଙ୍କୁ ସମ୍ମାନ ମଧ୍ୟ ଦିଆଯିବା ପାଇଁ ଏହି ପର୍ବ ପାଳନ କରାଯାଏ। ଏହି ପର୍ବ ପାଳନର ମୁଖ୍ୟ ଲକ୍ଷ୍ୟ ବା ଏହି ପର୍ବ ଆମକୁ ଶିଖାଇଥାଏ ଭେଦଭାବ ଭୁଲି ସମ୍ପର୍କକୁ ମିଠା କରିବା ଓ ଏକ ନୂଆ ଆରମ୍ଭ କରିବା।